ବ୍ରହ୍ମପୁର ସ୍ଥାନୀୟ ଲାଞ୍ଜିପଲ୍ଲୀ ଉମାନଗରସ୍ଥିତ କାଞ୍ଜିଆମା ମନ୍ଦିର ପ୍ରାଙ୍ଗଣରେ ବୀଣାପାଣି ବିଦ୍ୟା ଭବନର ଜନ୍ମାଷ୍ଟମୀ ପର୍ବ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 36 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ସୋନାଲି ଗନ୍ତାୟତ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦୀପ କୁମାର ସାହୁ, ଶ୍ରୀମତୀ ସୀମା ଚୌଧୁରୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ସହଯୋଗ ପ୍ରଦାନ କରିଥିଲେ।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, 6/9/23 ତାରିଖ। ଏହି ଦିନ ଉଦ୍ୟୋଗ ବୀଣାପାଣି କାଞ୍ଜାମା ମନ୍ଦିର ପରିସରରେ ଏହି କାର୍ଯ୍ୟକ୍ରମକୁ ଆମେ ପ୍ରତିଷ୍ଠା କରିଛୁ। ଏଥିରେ ବହୁ ମାନ୍ୟବର ଅତିଥି ମହୋଦୟମାନେ ସହଯୋଗ କରି ଆମ ଏହି କାର୍ଯ୍ୟକୁ ସାଫଲ୍ୟ କରିଛନ୍ତି। ଆମ ପରିଚାଳନା କମିଟି ଓ ଗୁରୁଜୀ ଗୁରୁମା ଓ ଅନ୍ୟାନ୍ୟ ଅଭିଭାବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟ।
ମୁଁ ହେଉଛି ଡକ୍ଟର ସରୋଜ କୁମାର ଦାସ। ମୁଁ ପେଶାରେ ଜଣେ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ, କ୍ୟାନ୍ସର ଡାକ୍ତର। ମୁଁ MKCGରେ ଆସିଷ୍ଟାଣ୍ଟ ପ୍ରଫେସର ରୂପରେ ଜଏନ୍ କରିଛନ୍ତି। ଆଉ ଆଜିର ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଥିଲା। ମ୍ୟାଡ଼ାମ୍ ଆମକୁ ଇନଭାଇଟ୍ କରିଥିଲେ। ଏଇଟା ମେନ୍ ହେଉଛି ଆମର କଲଚର, ପିଲାଙ୍କୁ ଆମର ସଂସ୍କୃତି ବିଷୟରେ ଜ୍ଞାନ ଦେଇଥିବା। ଏଇ ପ୍ରୋଗ୍ରାମଟା ବହୁତ ଭଲ। ଆଗକୁ ଯାଇକି ପିଲାମାନେ ଆମର ସଂସ୍କୃତିକୁ ରକ୍ଷା କରିବେ। ଆମର କଲଚରଟା କ'ଣ, ଆମର ଫେଷ୍ଟିଭାଲ୍ସ କ'ଣ, ଏସବୁ ଜିନିଷକୁ ଜାଣିବା ବହୁତ ଜରୁରୀ। ସେଥିପାଇଁ ବହୁତ ଭଲ। ଆଉ ଏଇଭଳିଆ ପ୍ରୋଗ୍ରାମ ଆହୁରି ହେବା କଥା। ଆଉ ସ୍କୁଲର ପୁରା କମିଟିକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।